ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବହୁଚର୍ଚ୍ଚିତ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ସିପିଆଇଏମ୍ ପାର୍ଟି ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଶେଷ କରି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ତେବେ ଏହି ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର ବିଭିନ୍ନ ଗାଁ ଜଳମଗ୍ନ ଘେରରେ ରହିବା ସହିତ ଲୋକେ ଭିଟାମାଟି ହରାଇବେ।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଜି ମାଲକାନଗିରି ଜିଲ୍ଲାରେ ଯେଉଁ ଆଦିବାସୀ ଲୋକମାନେ ପୋଲାଭରମ ଡ୍ୟାମ୍ ଯୋଗୁଁ କ୍ଷତିଗ୍ରସ୍ତ ହେବେ, ତାର ଏପର୍ଯ୍ୟନ୍ତ ସରକାର କେତେ ମାଲକାନଗିରି ଅଞ୍ଚଳର ମୋଟୁ ଅଞ୍ଚଳର କେତେ ଜମି କ୍ଷତିଗ୍ରସ୍ତ ହେବ, କେତେ ଆଦିବାସୀ ଲୋକ ଉଚ୍ଛେଦ ହେବେ ଏବଂ କେତେ ଜମି ଜଙ୍ଗଲ ଜମି ଯିବ, ଲୋକମାନେ ଜମି ହରାଇବେ ଏବଂ କ୍ଷତିଗ୍ରସ୍ତ ହେବେ, ତାର ପାଇଁ ଆଜି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ। ଆଜି ଆନ୍ଧ୍ର ସରକାର 182 ଫୁଟ ଉଚ୍ଚତାରେ ଡ୍ୟାମ୍ ନିର୍ମାଣ କରୁଛନ୍ତି। ସେଥିରେ ଗୋଟିଏ ପଟେ ସିଲେରୁ ଏବଂ ଗୋଟିଏ ପଟେ ସାବେରୀ ନଦୀ ପ୍ରବାହିତ ହେଉଛି। ଯଦି 182 ଫୁଟ ଉଚ୍ଚତାରେ ନିର୍ମାଣ କରନ୍ତି ଆନ୍ଧ୍ର ସରକାର ଡ୍ୟାମ୍, ତାହେଲେ ଏ ଅଞ୍ଚଳର ମୋଟୁ ଅଞ୍ଚଳର ବହୁ ଗାଁ ଏବଂ ଜଙ୍ଗଲ ଜମି, ଯେହେତୁ ଏଇଟା ପଞ୍ଚମ ସେଡ୍ୟୁଲ୍ ଏରିଆ, ସେ ବିନା ଅନୁମତିରେ ବିନା ପଲ୍ଲୀ ସଭାରେ ଯେଉଁ ସବୁ ଆଜି କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛନ୍ତି ଲୋକ, ତାର ଗୋଟେ ସ୍ଥାୟୀ ସମାଧାନ ଏବଂ ସର୍ବଦଳୀୟ ବୈଠକ ଡାକି ମୁଖ୍ୟମନ୍ତ୍ରୀ ଏଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ।
ଖାଲି ଏତିକି ନୁହେଁ, ଦୀର୍ଘ ଦଶନ୍ଧି ଧରି ଏହି ପ୍ରକଳ୍ପ ଉପରେ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ ସତ୍ତ୍ୱେ ମଧ୍ୟ କିଛି ଖାତ୍ରୀ ନ କରି ଆନ୍ଧ୍ର ସରକାର ଏହି କାର୍ଯ୍ୟ ଆଗେଇ ନେଇଛନ୍ତି ଏବଂ କାର୍ଯ୍ୟ ପାଖାପାଖି 90% ଶେଷ ହେଲାଣି। ସାଧାରଣତଃ ମାଲକାନଗିରି ଜିଲ୍ଲାର ମଟୁ ଅଞ୍ଚଳ କଥା ଯଦି ଆମେ କହିବା, ମଟୁକୁ ଲାଗି ରହିଛି ସାବେରୀ ଓ ସିଲେରୁ ନଦୀ। ଉପରମୁଣ୍ଡରେ ଅଳ୍ପ ବର୍ଷା ହେବା ମାତ୍ରେ ଦୁଇ ନଦୀର ଜଳସ୍ତର ବଢ଼ିଯାଇଥାଏ। ପ୍ରକଳ୍ପ ତିଆରି ହେଲେ ଲାଭବାନ ହେବେ ଆନ୍ଧ୍ର ସରକାର, ଆଉ କ୍ଷତି ସହିବାକୁ ପଡ଼ିବ ମାଲକାନଗିରିବାସୀଙ୍କୁ। ଅନେକ ଗାଁ ପାଣିମଗ୍ନ ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିବ। ତେବେ ଏହି ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହେବାକୁ ବସିଲାଣି।
ଆଜି ଆମେ ଏଠି ଯେଉଁ ବିକ୍ଷୋଭ କରୁଛୁ, ପୋଲାଭରମ ଯେଉଁ ଡ୍ୟାମ୍ ହେଉଛି ଏବଂ ଚାଲିଛି, ସେଟା ଆଜି ଆମେ ବହୁତ ଗରିବ ଆଦିବାସୀ ଜମି କ୍ଷତିଗ୍ରସ୍ତ ହେବେ। ତେଣୁ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ। ତାର କାରଣ ଦେଖନ୍ତୁ, ସେ ଅଞ୍ଚଳରେ ବହୁତ ଗରିବ ଆଦିବାସୀମାନେ ଜୀବନଯାପନ କରୁଛନ୍ତି, ଘର ଦ୍ୱାର କରିକି ରହିଛନ୍ତି, କିନ୍ତୁ କେତେ ଏରିଆ ପାଣି ମାଡ଼ିବ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ ମହାଶୟ କିମ୍ବା ମୁଖ୍ୟମନ୍ତ୍ରୀ ତାର କୌଣସି କାର୍ଯ୍ୟକାରୀ ସେଠି କରୁନାହିଁ। କିନ୍ତୁ ବର୍ତ୍ତମାନ ସେଠି ଯେଉଁ ଡ୍ୟାମ୍ ନିର୍ମାଣ ହେଇ ଆରମ୍ଭ ହେଇଛି, କିନ୍ତୁ ସେଇ ଡ୍ୟାମ୍ ନିର୍ମାଣ ଆରମ୍ଭ ଫଳରେ ବହୁତ ଆଦିବାସୀ, ମାଲକାନଗିରି ଜିଲ୍ଲାର ବହୁତ ଆଦିବାସୀ ଗାଁ ବହୁତ ପାଣି ତଳୁ ଘେରରେ ପଳାଇବ। କିନ୍ତୁ ତାଙ୍କର ଆମେ ସରକାରକୁ ଦାବି କରୁଛୁ, ସେଇ ଯେ ଗରିବ ଆଦିବାସୀମାନେ ଦୀର୍ଘ ଦିନ ଧରିକି ସେମାନେ ଜଙ୍ଗଲ ଜମି ଉପରେ ବସବାସ କରି ଆସୁଛନ୍ତି, ସେମାନଙ୍କୁ ଯେମିତି ତୁରନ୍ତ ଥଇଥାନ କରିବା ପାଇଁ ଆମେ ସରକାରକୁ ଦାବି ଜଣାଉଛୁ।
ଏବଂ ବ୍ୟାଙ୍କୱାଟର ଆନ୍ଧ୍ରପ୍ରଦେଶ ପୋଲାଭରମ ପର୍ଯ୍ୟନ୍ତ ପହଞ୍ଚିବା କାରଣରୁ ଆହୁରି ଅଧିକ ଚିନ୍ତାରେ ମୋଟୁ ଅଞ୍ଚଳବାସୀ। କାହିଁକି ନା ମଟୁଠାରୁ ପୋଲାଭରମର ଦୂରତା 40 କିଲୋମିଟର। ଖାଲି ଏତିକିରେ ସରିବ ନାହିଁ, ଏହି ପୋଲାଭରମ ପ୍ରକଳ୍ପ ଯୋଗୁଁ ମଟୁ ସହିତ ଆନ୍ଧ୍ରର ଚିନ୍ତର, ତେଲେଙ୍ଗାନା ଓ ଭଦ୍ରାଚଲମ ଏବଂ ଛତିଶଗଡ଼ର କଣ୍ଟା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିବା ସହିତ ଲୋକେ ଭିଟାମାଟି ହରାଇବାକୁ ପଡ଼ିବ। ତେବେ ଏ ବିଷୟରେ ଯଦି ସରକାର ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପାର୍ଟି ନେତା ପ୍ରତିକ୍ରିୟା ରଖିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।